ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଝିଅ ଗୁପଚୁପ୍ ଖାଉଛି। ତ ଏଠି ଆମେ ଷ୍ଟେସନାରୀ ଜିନିଷ କିଣିବା ପାଇଁ ଆସିଛୁ, ଯାଇଛୁ। ତ ଏଠି ମୋ ଜଣେ ସାନ ଭଉଣୀ, ସେ ଚୁଡ଼ି ବାଛି ପାଇଲେନି ବୋଲିକା ତ ତାଙ୍କୁ ଚୁଡ଼ି ତା ଭିତରେ ପୁରା ଏଣ୍ଟ୍ରି କରିଗଲେ। ଏଠି ଆଭେଲେବଲ୍ ଯାହା ବି ଖୋଜିବେ ତାହା ହିଁ ମିଳିବ। ତ ଏଠି ମୋ ଝିଅ ଏଇଠି ପାଣି ପିଉଛି।
ପାଣି ପିଅ। ପିଅ, ପାଣି ପିଅ।
ହାତରେ ବି ତାକୁ ସେଠି ପାଇପ୍ ଦ୍ୱାରା, ଗୋଟେ ପାଇପ୍ ଅଛି, ସେ ପାଣିଟାକୁ ଢାଳୁଛି।
ପିଉ। ଢାଳନି।
ଆଉ ପାଣିଟା ବାହାରିବ କି?
ଢାଳନି।
ମୁଁ ଓଦା ହେବି କି? ତ ପାଟିରେ ବି ପାଣି ପୂରେଇଛି। ଦୁଷ୍ଟ, ପ୍ରବଳ ଦୁଷ୍ଟ ହେଉଛି। ଦେଖନ୍ତୁ, ଚୁଡ଼ି ବଛା ଚାଲିଛି। ମୁଁ ତାଙ୍କ ପାଖକୁ କ୍ୟାମେରା ନେବି, ଦିଦି ମୋର ଭିଡ଼ିଓ କରନି। ଦେଖନ୍ତୁ, ଚୁଡ଼ି ତାଙ୍କର କିଛି ବି ପସନ୍ଦ ଆସୁନି।
ତମେ ବାଛୁଛ ଆଉ।
ସେ ସେଥିପାଇଁ ନିଜେ ନିଜେ ତା ଭିତରେ ଏଣ୍ଟ୍ରି କରିଯାଇଛନ୍ତି। ଦେଖୁଛନ୍ତି, କ'ଣ ନେବି ଭାବୁଛନ୍ତି। ଭଲ ଲାଗିଲେ ଯାହାକୁ ନେବେ। ତ ତାଙ୍କୁ ଏ ଦୁଇଟା ସେଟ୍ ତାଙ୍କୁ ଭଲ ଲାଗିଲା।
ବର୍ତ୍ତମାନ ଆମ ଦୋକାନରେ ଚୁଡ଼ି ବାଛୁଛନ୍ତି।
ଓ କି ହସ ହସ ତ ପୁରା ଲକ୍ଷେ ଟଙ୍କା ଆଉ।
ବଛ। ବଛ।
ତ ଚୁଡ଼ି ବାଛୁଛନ୍ତି, ପୁଣି ଅନେଇଲେ କ'ଣ ନେବି। ତାପରେ ଆ ଭିତରେ ଯାହା ବି ଖୋଜିବେ, ଆକ୍ଚୁଆଲି ତାହା ହିଁ ମିଳିବ ଆ ଭିତରେ। ଏଠି ଛୋଟ ପିଲାଙ୍କ ସେଲାକ୍ସ ଠାରୁ, ହଗିସ୍ ଠାରୁ, ନେଲ୍ ପଲିସ୍ ଠାରୁ ଯେକୌଣସି ବି ଜିନିଷ ଖୋଜିପାରିବେ, ଏଠି ଆଭେଲେବୁଲ୍। ସାମ୍ପୋ, ପରଫ୍ୟୁମ୍, ତାପରେ ବହୁତ କିଛି ବିଭିନ୍ନ ପ୍ରକାର ଜିନିଷ ତମକୁ ଫେସ୍ ୱାଶ୍ ସବୁ ମିଳିପାରିବ।
ମା, ପାଉଡର କାଇଁ? ପାଉଡର, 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 ପାଉଡର। ପାଉଡର କାଇଁ? ସେଇ ପାଉଡର ସେଇ
ଦେଖନ୍ତୁ,
କି ପିଉ ଲଗେଇବ।
ସବୁ କିଛି ଆଭେଲେବୁଲ୍ ଏଠି ଅଛି। ଏଠି ହେୟାର ତେଲଠୁ, ସାମ୍ପୋଠୁ, କମ୍ଫର୍ଟଠୁ, ଫିନାଇଲ୍, ତ ଏଠି ସବୁ କିଛି ମିଳିବ ଏଠି।